ହ୍ୟାଲୋ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ତ ଆଜିକାର ବ୍ଲଗ୍ କିଛି ଅଲଗା ହେବା ପାଇଁ ଯାଉଛି। ତ ଆଜି ମୁଁ ଯାଉଛି ଆମର ଯେଉଁ ବାଙ୍ଗିରିପୋଷିରେ ଗୋଟେ ମାନେ ବହୁତ ବଢ଼ିଆ ଢାବା ରହିଛି, ଯେଉଁ କ'ଣ କ'ଣ ସବୁ ଆମର ସେଠି ସବୁ ମିଳେ ଖାଇବାର। ଆଉ ସେଠି ଆମର ବାଙ୍ଗିରିପୋଷିର ଗୋଟେ ଫେମସ୍ ଢାବା କହିବାକୁ ଗଲେ ଚଳେ। ତ ଚାଲ ଯିବା ଆଉ ତାର ସେଠି କ'ଣ ସବୁ କେମିତି ରହିଛି, ତ ଯାଇକିନା ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲ, ସେଠୁ ଯାଇକିନା ମୁଁ ଦେଖାଉଛି କ'ଣ କେମିତି ସବୁ ରହିଛି। ତ ସାଙ୍ଗମାନେ, ଆଜି ଘାଟି ରାସ୍ତା ବୋଧେ ଜାମ୍ ଅଛି, ସେଥିପାଇଁ ବୋଧେ ଆମର ଏଠି ପୁରାପୁରି ଗାଡ଼ିର ଘାଟି ରାସ୍ତା କିଛି ଅସୁବିଧା ହେତୁ ଆଜି ପୁରା ଗାଡ଼ି ଆମର ଏଠି ଜାମ୍ ହେଇକି ରହିଛି ବାଙ୍ଗିରିପୋଷିରେ। ତ ଚାଲ, ଟିକେ ଦେଖିନିଅ। ପୁରା ବହୁ ମାତ୍ରାରେ ଜାମ୍ ରହିଛି, ଗାଡ଼ି ଟୋଟାଲି ଆଜି ଯାଉ ହିଁ ନାହିଁ, ଏଠୁ ପାର ହେଇପାରୁନି। ତ ମୁଁ ଆଜି ଆସିକି ଆମେ ପହଞ୍ଚି ଯାଇଛି ଆମ ତ୍ରିମୂର୍ତ୍ତି। ଇଏ ହେଉଛି ଆମର ତ୍ରିମୂର୍ତ୍ତି ହୋଟେଲ। ତ ସାଙ୍ଗମାନେ, ମୁଁ ଆଜି ଦେଖେଇ ଦେଉଛି ତାଙ୍କର ଆଜି ଏବେ ଚାଲିଛି ସ୍ପେଶାଲ ଚିକେନ୍ କଷା ତ୍ରିମୂର୍ତ୍ତିର। ଆଉ ଏପଟେ ଦେଖିପାରୁଥିବେ, ଆମର ପୁରା ଘାଟି ଜାମ୍ ବି ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ତାଙ୍କର ଯେମିତି ଏବେ ଚାଲିଛି ସ୍ପେଶାଲ ଚିକେନ୍ କଷା, ଆଉ ବହୁତ ସାରା ଆଇଟମ୍ ରହିଛି। ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କର ହୋଟେଲରେ ସବୁ କ'ଣ ସବୁ କେମିତି ରହିଛି। ତ ଚାଲ, ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇ ତାଙ୍କର ସବୁ କି କି ସବୁ ଡିସେସ୍ ଆଜି ହେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ମଉସା କି କି ଏଇଟା?
କାଙ୍କଡ଼ ଭୁଜିଆ।
ଏଇଟା ହେଉଛି ଆଳୁ କାଙ୍କଡ଼ ତାଙ୍କର ଭୁଜିଆ ହେଇଛି ଆଜି। ତ ଏଇଟା ଦେଖିପାରୁଥିବେ, ଏଇଟା କିସ ହେଇଛି ମଉସା?
ରାଇତା।
ଏଇଟା ହେଉଛି ପୋଇ ରାଇତା। ଆଉ ଏଇଟା ଆମର କି ମଉସା?
ଡାଲି।
ଏଇଟା ହେଉଛି ତାଙ୍କର ଡାଲି ଆଜିକା ସ୍ପେଶାଲ। ଆଉ ଇଏ ହେଉଛି ମଉସା କିସ?
ଆଳୁ ଜହ୍ନି ପୁସ୍ତ ସବଜି।
ଆଳୁ ପୁସ୍ତ ଆଜି ଜହ୍ନି, ଏଇଟା ମିକ୍ସ ଭେଜ୍ ଗୋଟେ ହେଇଛି ଟାଇପ୍ର। ଆଉ ଇଏ ହେଉଛି ବୋଧେ ଖଟା ନା ମଉସା?
ନା, ସେଟା ମାଛ ଝୋଳ।
ଇଏ ହେଉଛି ମାଛ ଝୋଳ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଚିଙ୍ଗୁଡ଼ି ଫ୍ରାଏ, ଆଉ ଇଏ ହେଉଛି ମାଛ ଭଜା, ଆଉ ଏଥିରେ ରହିଛି ଆମର ଅଣ୍ଡା। ତ ସାଙ୍ଗମାନେ, ଦେଖିପାରିଲେ କି ଆଜି ତାଙ୍କର ସବୁ କ'ଣ କ'ଣ ରହିଛି। ଆଜି ମୁଁ ତୁମକୁ ଦେଖେଇଦେଲି କେମିତି କିସ ରହିଛି ତାଙ୍କର ଆଜି ବିଶେଷ। ତ ପଛପଟେ ଚାଲିଛି, ତ ଏପଟେ ଚାଲିଛି ତାଙ୍କର। ଦେଖେଇଯିବ ଥରେ କି ହେଇଛି ଆଜି। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆଜି ତାଙ୍କର ସ୍ପେଶାଲ ମାଂସ କଷାଡ଼ି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ କେବେ ବି ଯଦି ଆପଣମାନେ ଆମର ଘାଟି ଦେଇକିନା କ୍ରସ୍ କରୁଛନ୍ତି, ଠିକ୍ ଘାଟିର ସେଇ ତଳକୁ ଆମର ଟିକେ ଢାବା ଅଛି ତ୍ରିମୂର୍ତ୍ତି। ତ ଆସିକିନା ଆପଣମାନେ ଥରେ ଏଠି ଭିଜିଟ୍ କରି ଯାଆନ୍ତୁ। ଖାଇବା ବହୁତ ଭଲ ହେଇଥାଏ, ବହୁତ କମ୍ ଦାମରେ ବି। ଏଠି ଖାଇକି ଯାଆନ୍ତୁ ହୋଟେଲରେ, ବହୁତ ବଢ଼ିଆ ସବୁ ଖାଇବା।